Guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ହେଲା କୋଉ ବାର ଆଜି ମାମା? କୋଉ ବାର ଆଜି? ବୁଧବାର ବୋଧେ। ତ ଆଜି ହେଲା ବୁଧବାର ଆଣ୍ଡ ଏବେ ତ 4ଟା ବାଜିଲାଣି। ବର୍ଷା ହଉଥିଲା ଟିକେ ଆଗରୁ ବହୁତ ଜୋରେ। ମୁଁ ଆପଣଙ୍କୁ ଦେଖେଇବି, ଯାଇକି ଦେଖିକି ଆସନ୍ତୁ ବର୍ଷା କେମିତି ହଉଥିଲା। ଫାଇନାଲି କଟକରେ ବର୍ଷା, ଯା ହଉ ବର୍ଷା ହେଲା ଏତେ ଗରମରେ, ଫାଇନାଲି ଏବେ ବର୍ଷା। ଏଠି ମମ୍ମା କଣ କରୁଛୁ?
ନାଇଁ, ଟିକେ ପାଗ ଆଜି ଥଣ୍ଡା ଅଛି ତ, କାମ ଯୋଉ କିଛିଟା ଅଛି ଟିକେ ବାହାର ଆଡେ ଯାଇ କରିଦବା।
ସନ୍ଧ୍ୟାବେଳକୁ ବାହାରିବା ଆଉ।
ହୁଁ ହୁଁ
କେତେଟା କହିଛୁ ଅଟୋକୁ?
6ଟା।
6ଟା ବେଳେ। ଠିକ ଅଛି, 6ଟା ବେଳେ ବାହାରିବା ଆଉ ସାରିଦେଇକି ଆସିବା କାମ ଆଉ। ମେନ୍ ତୋର ତ ପଇସା ଫଇସା କଣ ୱିଡ୍ର
ହଁ, ସେଗୁଡା ତ କରିବି, ତା ଛଡା ମୋର ଅଲଗା ବି କିଛିଟା କାମ ଅଛି।
ହଉ, ଠିକ ଅଛି। ହଉ, କଣ କରୁଛୁ?
ମୁଁ ହଁ, ମୁଁ ସେ ଆକୁ ଫୋନ କଲି ତ, ତାପରେ ଟିକେ ମେସେଜ ଦେଖୁଛି।
ଫୋନ? ହଉ ଦେଖ, ଠିକ ଅଛି। କୁକି କାଇଁ?
କଣ ଖାଇବା ଖାଉଛି।
ଏତେ ଡେରିରେ ତା ଖାଇବା? ଓ, ବର୍ଷା ହଉଥିଲା ସେତେବେଳେ ଖାଇନି।
ସେ ଗଡଗଡି ମାରିଲା ବୋଲି ଛାନିଆ ହେଇକି ବସିଥିଲା, ଏବେ ଯାଇକି କୁଡକୁଡ କରୁଛି।
ହଉ ଖାଉ, ଠିକ ଅଛି। ଆଉ ଆରେ, ମୋର ସେ ପ୍ୟାକେଜ ଟା ଆସିଛି, ଦେଖେଇଲୁ।
ମୁଁ ବି ଭଲରେ ଦେଖିନି।
ହଁ, ଦେଖିବା। ଏଇଟା ମୁଁ ଦେଖଉଛି ଆପଣଙ୍କୁ କଣ। ତ ଏଇ ପ୍ୟାକେଜଟା ଆସିଛି, ତ ମୁଁ ଦେଖଉଛି, ସ୍ପେଶାଲ ପ୍ୟାକେଜ ଏଇଟା ଟିକେ। ଏଇଟା ଆଦି ମୋ ପାଇଁ ସେଣ୍ଡ କରିଛନ୍ତି। ଦେଖନ୍ତୁ, ଭେନୁସେନର। ମୁଁ ବି ପ୍ୟାକେଜଟା ଯେତେବେଳେ ଆସିଲା ନିଦରେ ଦେଖିଲି, ଭଲରେ ଦେଖିନି। ତ ଏଇଟା ଆସିଛି, ଆଦି ମୋ ପାଇଁ ସେଣ୍ଡ କରିଛନ୍ତି। କାଢିବା। ଭେନୁସେନର ଏଇଟା ମତେ ଟିକେ ବୋଧେ ବଡ ହବ, ଆଡଜଷ୍ଟ କରିଦବା ଏଇଟାକୁ।
ଆଜି ଯିବା ମନେ ପକେଇବୁ।
ନାଇଁ, ମୁଁ କରିଦେଇ ପାରିବି ନିଜେ।
ଆଚ୍ଛା।
ତ ଏଇଟା କେମିତି ଦେଖାଯିବ?
ହୁଁ, ଭଲ ଲାଗୁଛି।
ଏଇଟା ତ ମୁଁ ଟିକେ ଟାଇଟ୍ ରଖିବି ଏମିତି। ଏଟା ଢିଲା ଅଛି ଏମିତି ଟିକେ ଟିକେ। ଟାଇଟ୍ କରିଦବା, ତାପରେ କେମିତି ଦେଖାଯାଉଛି। ଆଜି ବାହାରକୁ ଗଲେ ତାହେଲେ ଏଇଗୁଡାକ ପିନ୍ଧିକି ଯିବା।
ହୁଁ।
ତ ଏଇଟା ପିନ୍ଧିକି ଯିବା ବାହାରକୁ। ମୁଁ ଟାଇଟ୍ ଏରିଆ କରିଦିଏ ତାହେଲେ ଏଇଟାକୁ।
ହୁଁ।
ତ ମୁଁ ରେଡି ଏଲେ ହେଲାଣି, 5:30 ଉପରେ ହେଲାଣି। ଆମେ 6ଟା ବେଳକୁ ବାହାରିବୁ ଘରୁ। ଅଟୋକୁ ମାମା କହିଦେଇଛି 6ଟା ବେଳେ ସେ ଆସିବ। ମାମା ଯାଇଛି, ରେଡି ହବ ବୋଧେ ହେଲେ। ଜଷ୍ଟ ସେ ଟିକେ ଫୋନରେ କଥା ହଉଥିଲା, ତ ଏବେ ବାହାରିବ, ରେଡି ହବ ସେ। ମୁଁ ରେଡି ହେଇଗଲି ଆଗୁଆ, କାହିଁକିନା ସିଏ ଫୋନରେ କଥା ହଉଥିଲା, ତ ମୁଁ ଭାବିଲି ମୁଁ ରେଡି ହେଇକି ବସିଯାଏ, ତାପରେ ସେ ରେଡି ହଉ ହଉ ଆମେ ବାହାରି ଯିବା। ତ ସେଇଟା ହେଲା ଜିନିଷ, କାହିଁକିନା କିଛିଟା ଛୋଟ ମୋଟ କାମ ଅଛି, ଦିଟା ତିନିଟା ଜାଗାକୁ ଯିବାର ଅଛି। ଆଜି ବର୍ଷା ଯୋଉ ହେଇଯାଇଛି, ୱେଦରଟା ଟିକେ ଥଣ୍ଡା ହେଇଯାଇଛି, ତ ଆମେ ଭାବିଲୁ ଆଜି ହିଁ କାମ ସାରିଦବା। ମୋର ବି ଛୁଟି ଥିଲା, ଅଫିସ କାମ ନଥିଲା, ତ ଭାବିଲୁ ଆଜି ଭଲ ପାଗଟା ହେଇଛି, ନହେଲେ ଗରମରେ ତ ବାହାରି ହଉନଥିଲା। ସେଥିପାଇଁ ଆଜି ମୁଁ ଟିକେ ଏଇ କଟ୍ ସେଟ୍ଟା ପିନ୍ଧିଦେଇଛି, କାହିଁକିନା ଗରମ ନାହିଁ, ନହେଲେ ମୁଁ କିଣିଲା ଦିନଠୁ ପିନ୍ଧି ପାରୁନଥିଲି ଏଗୁଡ଼ା ସବୁ। ତ ଆଜି ମୁଁ ଫାଇନାଲି ପିନ୍ଧିଦେଇଛି, ଗରମ ନାହିଁ ଏତେ ବୋଲି। ତ ଏଇଟାକୁ ବାସ୍ ଆମେ ବାହାରିବୁ ଆଣ୍ଡ ମୁଁ ମୋର ନୂଆ ୱାଚ୍ ଆଡଜଷ୍ଟ କରିକି ପିନ୍ଧିଦେଇଛି। ଏଇଟା ସାଙ୍ଗରେ ବି ମ୍ୟାଚ୍ କରୁଛି ଡ୍ରେସଟା ସାଙ୍ଗରେ। ତ ଏଇଟାକୁ ମୁଁ ପିନ୍ଧିଦେଇଛି, ମୋର ଆଦି ଯୋଉଟା ଦେଲେ। ତ ହଁ, ସେଇଟା ହେଲା ଜିନିଷ। ମାମା ରେଡି ୱେଡି ହେଇସାରୁ, ତାପରେ ମୁଁ ଯାଇକି ବାକି ଯାହା ବାହାରେ କେତେ କ'ଣ, ମାନେ ବର୍ଷା ଫର୍ଷା ହେଲେ ତ ସୁଟ୍ କରିପାରିବିନି। ବର୍ଷା ତ ହଉନି ଏବେ, ଦେଖାଯାଉ କ'ଣ, ତ ସେଇ ଅନୁସାରେ ବାକିର ଜିନିଷ ସବୁ ହବ। ସେ ଲାଞ୍ଜ ହଲେଇଲାଣି କଣ ଗୋଟେ, ଏବେ ତାକୁ ବି ପାଣି ଦରକାର।
ହଁ, ପାଣି ପିଇବ? ହଉ, ଦଉଛି ଦଉଛି, ଗଲା ବେଳକୁ ଦେଇଦେବି।
ତୁ ଟିକେ ଅଟୋକୁ ଫୋନ କରିଦେ, ଆମେ ତ ରେଡି ହେଇଗଲୁ, ବାହାରିବା ଆଉ। ଅଟୋକୁ ଟିକେ ଫୋନ କରିଦେ, ଆଉ ତାକୁ ଗଲା ବେଳକୁ ପାଣି ଦେଇଦବା ଆଉ।
ହଁ, ତୁ ଟିକେ ଆଲମିରାରୁ ବ୍ୟାଗ ଗୁଡା କାଢିଦେ।
ହଁ, ଆରେ ହଁ, ହଉ, କାଢି ଦଉଛି, କାଢି ଦଉଛି, ତୁ ଫୋନ କର ଅଟୋ। ମୁଁ ଯାଏ, ହଁ, ବ୍ୟାଗ ଗୁଡା କାଢି ଦିଏ ଆଗ। ଲାଇଟଟା ଲଗାଏ, ସନ୍ଧ୍ୟା ହେଇଗଲାଣି, ଏକ୍ସଟ୍ରା ଲାଇଟ୍ ଲଗାଏ। ବ୍ୟାଗ କାଢିଦବା ଆଗ। କଲୁ ଫୋନ?
ହୁଁ।
କରିଦେଲୁ? କହିଦେଲୁ?
ହଁ।
ଆଚ୍ଛା ହଉ। ବ୍ୟାଗ ତୋର ଏଇ ବଡ ବ୍ୟାଗଟା ତ? ବଡ ବ୍ୟାଗଟା ନେଇ ଆସିଛି। ହେଲା, ପାଣି ବି ରଖିଦେଇଛୁ?
ହଁ, ପାଣି ମନେ ପକେଇବୁ ନବା ପାଇଁ।
ହଁ, ବ୍ୟାଗରେ ରଖିଦବା ଏକାବେଳେ ଆଉ।
ହଁ।
ଏବେଠୁ ଆଉ। ହଉ, କଣ କରୁଛୁ?
କେତେ ଜିନିଷ ନୋଟ କରୁଛି।
ଆଣିବାର କଣ ଅଛି କଣ ନାହିଁ। ହଉ, ନୋଟ କର।
ନହେଲେ ଅଧା ଜିନିଷ ଭୁଲିଯିବି।
ହୁଁ, ଠିକ ଅଛି, କର। ଆମେ ଏବେ ରିଟର୍ନ କଲୁ ଘରକୁ। ମୁଁ ଜଷ୍ଟ ଚେଞ୍ଜ କଲି, ମୋ ପୁଅ ଧୋଇବି ଏବେ, ମମା ଚେଞ୍ଜ କରୁଛି। ଆଣ୍ଡ ତ ଯାହା ଯାହା ଥିଲା କାମ ମୋଷ୍ଟଲି ହେଇଯାଇଛି, ସବୁ କାମ ହେଇଯାଇଛି। ଆଉ ଗୋଟେ ଦିଟା କାମ ଅଛି, ସେଟା ବୁବାଦାକୁ କହିଲେ କରିବ ନାଇଁ?
ହଁ।
ବୁବାଦାକୁ ଫୋନ କରିବୁ। ଗୋଟେ ଦିଟା କାମ ଅଛି, ମୋ ଦାଦା କରିବେ ସେଗୁଡାକୁ। ତ ସେଇଆ ହେଲା ଜିନିଷ। ଆଉ କଣ, ଆଜିର ଆଉ କିଛି ନାହିଁ। ମୁଁ ଯଦି ହବ ଦେଖିବା କଣ କରିବା। କାଲିଠୁ ତ ପୁଣି ଅଫିସ କାମ, ବିରକ୍ତ ଲାଗିଲାଣି। ଗୋଟେ ଦିନ ଛୁଟି ମିଳିଲା, ସିଏ ବି ପଳେଇଲା। ହଉ।
ପଳାଏ ନା।
ମମା ଆଇଲେ ଡାଇଲଗ ମାରିବ, ମୁଁ 30 ବର୍ଷ ହେଲା କାମ କରି କରି ଆସିଛି, ତୁ ଏତିକି ବର୍ଷରେ ଥକି ଯାଉଛୁ। ମମାର ସବୁବେଳର ଡାଇଲଗ ନାଇଁ। ତ ସେଇଆ ହେଲା ଜିନିଷ। ହଉ, ଠିକ ଅଛି, ଦେଖିବା ଆଉ କଣ କରିବା। ଆଉ ଏଠି କୁକି ବୁଲୁଛି। ଆଉ ଟିକେ କଫି ବନଉଛି ଏବେ। କଫି ପିଇ ଯେମିତି ରିଟର୍ନ କଲୁ ବାହାରୁ, ତ ଏବେ ଟିକେ କଫି ପିଇବାକୁ ଇଚ୍ଛା ହେଲା। ମାମା କହୁଥିଲା ଚା ପିଇବାକୁ, ମୁଁ କହିଲି ନାଇଁ, ମୁଁ କଫି ବନଉଛି, ତୁ କଫି ପିଇଦେ। ପୁଣି ଚା କଫି ଦିଟା ଅଲଗା ଅଲଗା କଣ ବନେଇବି? ସେଥିପାଇଁ ମୁଁ ଟିକେ କଫି ବନଉଛି। ଚା ବସେଇ, ମାନେ ସରି, କ୍ଷୀରଟା ବସେଇ ଦେଇଛି। ସୁଗର ଫ୍ରି ପକେଇଦବା। ଆଣ୍ଡ ମୁଁ ଗୋଟେ ନୂଆ କଫି ପାଉଡର ମଗେଇଛି, ଚେକ୍ କରିବା ଯେ ସେଟା କେମିତି ଲାଗୁଛି। ମୁଁ ନେଇକି ଆସେ। ସୋ ଏଇଟା ଗୋଟେ ମୁଁ ନୂଆ ମଗେଇଛି। ଏଇଟା ହେଲା କଣ୍ଟିନେଣ୍ଟାଲ ସ୍ପାଇସେବଲ। ଏଇଟା କଣ୍ଟିନେଣ୍ଟାଲଟା ତ I guess ତାମିଲନାଡୁର କି କଣ, ଠିକ ସେ ମୁଁ ଜାଣିନି। ଯେତିକି ତ ଲାଗୁଛି ଏଇଟା ତାମିଲନାଡୁ କି କେରଳାର, ତ ସେଥିପାଇଁକା ଏଇଟା ବନେଇବା। କାହିଁକିନା ସେପଟେ ତ ଫିଲ୍ଟର କଫି ବହୁତ ଭଲ ଲାଗେ, ବଟ୍ ଏଇଟା ମୁଁ ଫିଲ୍ଟର କଫି ନୁହେଁ, ଏଇଟା ଇନଷ୍ଟାଣ୍ଟ କଫି ହିଁ ଆଣିଛି। ତ ଏଇଟା ଖୋଲିଦବା ନୂଆଟା। ଆରେ, କୁଆଡ଼େ ଗଲା? ଖୋଲ। ଆରୋମା ତ ଭଲ ଅଛି, ଦେଖିବା। ପରେ ମମ୍ମା ଏଥିରେ ସ୍ପୁନ କଣ ପକେଇବା କଥା ପକେଇବ। ପୁରି ଯାଉଛି କ୍ଷୀରଟା। ଉଫ୍, ବଞ୍ଚିଗଲା। ତୁରି ଯାଇଥାନ୍ତା ହେଲେ, ବଞ୍ଚିଗଲି। କଫି ରେଡି, ମୁଁ ଯାଏ କଫି ନେଇକି ଦେଇକି ଆସେ। କଣ ଦେଖୁଛୁ? ଏଇ ଯୋଉ ଜିନିଷ ଅଣା ହେଇଛି ଆଜି?
ହଁ।
ସେଟା ତ ସେ ବ୍ଲାଉଜ ପିସ୍ ବୋଧେ। ଭଲ ଲାଗୁଛି କଲରଟା। ତା ଦେହରେ ଭଲରେ ମାର୍କ କରୁଛୁ, ସେଲ୍ଫ ପ୍ରିଣ୍ଟ ବି ହେଇଛି ସେଥିରେ।
ହେଇଛି କି?
ହଁ।
ହଁ, ଏଇଟା ଦେଖୁଛି।
ତାହେଲେ ତୁ ଆଣିଲା ବେଳେ କଣ ଦେଖିକି ଆଣିଥିଲୁ?
ଏଇ ବୁଟି ଗୁଡା।
ଭଲ, ସେଥିରେ ଭଲ ସେଲ୍ଫ ପ୍ରିଣ୍ଟ ହେଇଛି।
ତ ତଥାପି ନେଇଛି 200 ଟଙ୍କା।
ହୁଁ, ଦାମ ଅଧିକା ହେଲାଣି ସବୁ, ଅଫଲାଇନ ସବୁ ଅଧିକା ଦାମ।
ତାପରେ ଏଇ ବ୍ଲାଉଜ ଅନଲାଇନ କିଣିଲା ବେଳକୁ 350, 400 ଏମିତି ପଡିବ।
ତାପରେ ତାର କ୍ୱାଲିଟି ବି ଏତେ ଭଲ ନଥାଏ।
ତାପରେ ସେ କଣ ଫିଟିଂ କଣ ଆସେ।
ହୁଁ, ଆଉ ଏଗୁଡା ଆମର ଡ୍ରେସ ହେରିକା ମଟେରିଆଲ।
ଏଇଟା ଦିଟା ଆଣିଛି, ମେରୁନ୍ ଗୋଟେ ବ୍ଲାକ୍।
ହଁ, ଏଠି ମେରୁନ୍ ଟା ପୁରା, ଏଠି କିନ୍ତୁ କ୍ୟାମେରାରେ ସେଟା ପୁରା ରେଡ୍ ଦେଖାଯାଉଛି।
ମୋ ଯୋଉ ମେଞ୍ଚେ ବ୍ଲାଉଜ ଥିଲା, ମୁଁ ଝଡିଗଲା ପରେ ସେଗୁଡା ହଉନି। ତ ଫିଟିଂ କଲେ କଣ ସେ କାନ୍ଧ ଗଳି ପଡିବ, ଦେହ ଗଳି
ନାଇଁ, ସେ ହବନି, ହବନି, କାହିଁକିନା ତୁ ଅତି ମୋଟାରୁ ଅତି ପତଳା ହେଇଗଲୁ ନା, ତୋର ସେଇଟା ଫିଟିଂ ରେ ଆସିବନି ଠିକରେ।
ଫିଟିଂରେ ଆସୁନି। ଗଦେ ବ୍ଲାଉଜ ଥୁଆ ହେଇଛି, ଆଉ ତାକୁ କଣ କରିବି ସେଇଟା ମୁଁ ଜାଣିପାରୁନି। ମୁଁ ଆଉ ଗୁଡାଏ ବ୍ଲାଉଜ ଦେଇ ସାରିଲିଣି।
ହୁଁ ହୁଁ
ଆଉ ତ ମୁଁ କହିଲି ନାଇଁ, ଏଇ କମନ ଯୋଉ କଲରଟା ବେଶୀ ଦରକାର, ମେରୁନ୍, ବ୍ଲାକ୍, ଏ ସେମିତି ଦେବି ଟିକେ ପଳେଇ ଆସିବ ଆଉ।
ହୁଁ, ତୋର ଏଇ ଡ୍ରେସ ର ମଟେରିଆଲ ଟା ବି ଭଲ ଲାଗୁଛି।
ହଁ।
ପ୍ରିଣ୍ଟ ଟା।
ପ୍ରିଣ୍ଟ ମାଟେରିଆଲ ଟା ବି ଭଲ ଲାଗୁଛି। ମାଟେରିଆଲ ଟା ଭଲ ନ ଲାଗିଥିଲେ ସେ ଦେହକୁ ଭଲ ଲାଗିବ।
ତାକୁ ତୁ ତ ଚଏସ୍ କଲୁ ଆଉ।
ହୁଁ, ମତେ ଦେଖୁ ଦେଖୁ ସେଇଟା ଭଲ ଲାଗିଥିଲା।
ତୋର ତ ଏଇଟା ଆଉ।
ହଁ, ମୁଁ ଏଇଟା ଗୋଟେ ଆଣିଛି। ସେଇଟା ଅସ୍ତ୍ର ପାଇଁ ବି ବଢିଆ ମଟେରିଆଲ ଟା ଦେଇଛି। ଟିକେ ସାଟିନ ଟାଇପ ର ମଟେରିଆଲ ଦେଇଛି ଅସ୍ତ୍ର ପାଇଁ, ଆଉ ଭଲ ଦେଇଛି। ସେ ତ ଚିହ୍ନା, ସେଇପାଇଁ କହିଲାନି, ଆପଣ ତ ଆସୁନାହାନ୍ତି, ଏତେ ଦିନ ହେଇଗଲାଣି ଆସୁନି। ଆଉ ଡ୍ରେସ ମଟେରିଆଲ ତ ଆମେ ସେଇ କାଦମ୍ବରୀ ଯାଉ, ଆଉ ତ କୁଆଡେ ଯାଉନି, କୁଆଡେ ବି ସେଇଠିକି ଯାଉ। ହୁଁ, ଏଇଟା ମତେ ବହୁତ ଭଲ ଲାଗିଥିଲା। ମୋ ଶାଶୁଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଲେମନ ୟେଲୋ ଆଣେ, ସେଇଥିପାଇଁ ଏଇଟା ଟିକେ ଟିକେ ଲେମନ, ଏଇଟା ଅତି ତ ମଷ୍ଟର୍ଡ ଲାଗୁନି, ଟିକେ ଲେମନିଶ ଲାଗୁଛି।
ପୁରା ଲେମନ।
ହଁ।
ପୁରା ଟୋଟାଲି।
ହଁ, ତାଙ୍କର ଟିକେ ଇଚ୍ଛା ଥିଲା ଯେ ମୁଁ ସବୁ ମଷ୍ଟର୍ଡ ୟେଲୋ ପିନ୍ଧୁଛି, ମୋ ପାଖରେ ଲେମନ ୟେଲୋର କିଛି ନାହିଁ।
ନାଇଁ, ତୋର ଲେମନ ଥିଲା ଯେ ଟିକେ ଟାଇଟ୍ ହେଇଗଲା। ମିକି ଭାଇନା ଦେଇଥିଲା।
ଓ, ସେଇଟା ତ ବହୁତ ସୁନ୍ଦରଟା। ସେଇଟା ତ ମାନେ ଯେତେବେଳେ ସେ ମତେ ଦେଇଥିଲା, ମୁଁ ବହୁତ ପତଳା ଥିଲି ସେତେବେଳେ, ମତେ ସେଇଟା ଫିଟିଂ କରିବାକୁ ପଡିଲା। ତାପରେ ସିଏ କଣ କଲା, ଫିଟିଂ କଲା ବେଳେ ସାଇଡ ଗୁଡା କାଟିଦେଲା, ଯୋଉଟା ପାଇଁ ମୁଁ ଆଉ ମୋଟା ହେଲା ପରେ ତାକୁ ଠିକ କରିପାରିଲିନି। ସେ କାହିଁକି, ସେ କଣ ପାଇଁ କାଟିଲା, ପୁରା ନଷ୍ଟ। ତାପରେ ମୁଁ ମୋଟା ହେଇଗଲା ପରେ ଟୋଟାଲି ଆଉ ପିନ୍ଧି ପାରିଲିନି ସେଇଟା। ବହୁତ ସୁନ୍ଦର ଡ୍ରେସଟା ଥିଲା ସେଇଟା। ଭାଉଜ ଚଏସ୍ କରିଥିବ, ସୁନ୍ଦର ଡ୍ରେସଟା ଥିଲା ସେଇଟା ଗୋଟେ। ଆଉ ଏଇଟା ବି ଗୋଟେ ଡିଫରେଣ୍ଟ ଟାଇପର। ଅବଶ୍ୟ ମୁଁ ଯୋଉ ଶାଢୀଟା ଆଣିନଥିଲି ଗଲା ଥରକ, ସେଇଟା ବି ଏଇ ଟାଇପର, ପାଖାପାଖି ଏଇ ଟାଇପର ଡିଜାଇନ। ହଠାତ୍ ଲୋକ ଭାବିବେନି ତ ମୁଁ ସେଇ ଶାଢୀଟା କାଟିକି ପୁଣି ଡ୍ରେସ ବନେଇ ଦେଇଛି।
ଭାବିଲେ ଭାବିବେ ଆଉ।
ସେ ଶାଢୀଟାକୁ ବି ପିନ୍ଧି ମୁଁ ତାର ବି ବ୍ଲାଉଜ କରିନି। ମୁଁ ନେକ୍ସଟ ଟାଇମ ଆସିଲେ ସବୁ ଯାକ ଆଣିବି। ମୁଁ ଖୁଡିଙ୍କୁ କହିଛି ଯେ ମୁଁ ନେକ୍ସଟ ଟାଇମ ଆସିଲେ ମୋର କିଛିଟା ମୋର ଲେହେଙ୍ଗା ଅଛି, କିଛିଟା ବ୍ଲାଉଜ ଅଛି, ସବୁ ନେଇକି ଆସିବି, ତାକୁ ଦେବି ଖୁଡିଙ୍କୁ କରିବାକୁ। ବହୁତ ସୁନ୍ଦର ଫିଟିଂ କରୁଛନ୍ତି ନା ଖୁଡି। ଏଗୁଡା ବି ତ ଯିବ ଖୁଡିଙ୍କ ପାଖକୁ, ମୁଁ ଫୋନ କରିବି ହେଲେ।
ଇଏ କରୁଛି ବୋଲି ମୁଁ ଆଣିଲି, ନହେଲେ ଆଜି ଯାଏଁ ଆଣିନଥିଲି କପଡା। କହିଲି, କାହାକୁ ଯିବେ, କିଏ ଯାଉଛି କୁଆଡେ। କରୁଛି, ବଢିଆ କରୁଛି।
ହୁଁ, ହଉ, ଠିକ ଅଛି। ଆଚ୍ଛା ଶୁଣିଲୁ, ତୁ ମତେ କହିଲୁନି, ମୁଁ ବି ତୁ ଫୋନରେ କଥା ହଉଥିଲୁ ବୋଲି ମୁଁ ପଚାରି ପାରିଲିନି, କଫିଟା କେମିତି ଲାଗିଲା? ନୂଆ ଗୋଟେ କଫି ଆଣିଛି ମୁଁ ଏଇଟା।
ନା, ଏଇ କଫିଟା ଭଲ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି ଟେଷ୍ଟ?
ହଁ।
କାହିଁକିନା ଏଇଟା ଗୋଟେ ନୂଆ, ମୁଁ ଏଇ କଣ୍ଟିନେଣ୍ଟାଲ ଆଗରୁ ଥରେ ଆଣିଥିଲି, ଏଇ ସେମ୍ ଫ୍ଲେଭରଟା ଆଣିନଥିଲି।
ଏ ମଝିରେ ଗୋଟେ କଫି ତୁ କଣ ଆଣିଥିଲୁ?
ସେଇଟା ମୁଁ ହେଜଲନଟ୍ ଫ୍ଲେଭର ଆଣିଥିଲି ଯେ ସେଇଟା ଟିକେ ପିତୁଳିଆ ଲାଗିଲା।
ମତେ ମାନେ ମୁଁ ଯେତେ ଅଳ୍ପ ପକେଇଲି ବି ସେ ପିତୁଳିଆ।
ହଁ, ସେଇଟା ଟିକେ ପିତୁଳିଆ ହେଇଗଲା କାହିଁକି। ସେଇଟା କୋଲ୍ଡ କଫିରେ ଭଲ ଲାଗୁଥିଲା, ସେଟା ହଟ୍ କଫିରେ ଭଲ ଲାଗିଲାନି।
ମତେ ଭଲ ଲାଗିଲାନି। ମୁଁ ନେସ୍କାଫେ ସବୁବେଳେ ଆଣେ।
ନାଇଁ, ଏଇଟା କଣ୍ଟିନେଣ୍ଟାଲ।
ନାଇଁ, ଏଇଟା ଟେଷ୍ଟ ଭଲ ଅଛି। କାରଣ ମତେ ତ କଫି ଭଲ ଲାଗେନି।
ଆଉ ମୁଁ କାଳେ ତତେ ବେଶୀ ଲାଗିବ ବୋଲି ମୁଁ ଅଳ୍ପ ପକେଇଥିଲି। ସେଥିରେ ତୁ କଣ କଲୁ, ମୁଁ ମୋ ପାଇଁ ବନେଇଥିଲି ଟିକେ ଷ୍ଟ୍ରଙ୍ଗ, ତୁ ମୋଟା ନେଇଗଲୁ।
ସେତିକି ହିଁ ଠିକ ଅଛି।
ହଁ, ମୁଁ ଯୋଉଟା ଆଉ ଟିକେ କମ ତୋ ପାଇଁ ପକେଇଥିଲି ସେଟା, କାଳେ ତତେ ପିତୁଳିଆ ଲାଗିବ ବୋଲି।
ନାଇଁ, ଭଲ ଅଛି, ବାସ୍ନା ବି ଭଲ। କଫି ତ ମୁଁ କଫି ଲଭର ନୁହେଁ, କିନ୍ତୁ ଭଲ ଲାଗିଲା।
ତମେ ତ ଚାଏ ଲଭର, ଆଉ ଚାଏ ବିନା ଚେନ୍ କାହାରେ ତମର ଲାଗିଛି, ଆଉ ତମେ କଫି ଲଭର କୁଆଡୁ ହବ?
ଏତେ କଫି କିନ୍ତୁ
ମୁଁ ମେନଲି ଆଣିଲି ଘରେ କୋଲ୍ଡ କଫି ବନେଇ ହବ ବୋଲି କଫିଟା।
ସେ କଫିର ବାସ୍ନାଟା ଭଲ ଅଛି।
ହୁଁ, ଆଉ ଏଇ ମହାରାଣୀ ଏଠି ଶୋଇଛନ୍ତି। ଓଇ ଉଡୁ ଉ ଓଫୋ, ନିଦ ଦେଖୁଛୁ କେତେ ନିଦ ତାର। ହଁ।
ତମେ ବାହାରୁ ପଳେଇଥିଲେ ନା, ଏସି ଫେସି ବନ୍ଦ?
ଏସି ବନ୍ଦ ହେଇଯାଇଥିଲା ନା ବାହାରକୁ ଗଲା ବେଳକୁ। ମହାରାଣୀ କେମିତି, ମୁଁ ଫ୍ୟାନ୍ ଟା ବି ବନ୍ଦ କରିଦେଇ ଯାଇଥିଲି, କାଳେ ଫ୍ୟାନ୍ କଣ, ମତେ ଟିକେ ଡର ଲାଗେ ଫ୍ୟାନ୍ ପୋଡି ପାଡି ଯିବ, କଣ ହବ। ପାଗ ବହୁତ ଥଣ୍ଡା ହେଇଯାଇଛି, ଯୋଉଥିପାଇଁ ବାହାରେ ଟିକେ ଭଲରେ ବୁଲି ହେଲା।
କୁକୁନି ଆମର ଶୋଇଥିଲା, ଉଠେଇଦେଲୁ କୁକୁନିକୁ।
କୁକୁଛୁ, କୁକୁ ଶୋଇଛୁ?
ହଁ, ସେ ଶୋଇଥାଉ, ଉଠିବ, ଭଳିଆ ଉଠିବ ତ ମନକୁ।
ବଳେ ଆମେ
ପେଟରେ ଘଣ୍ଟା ବାଜିଲେ ସେ ଉଠିବ।
ତାର ଟିକେ ଆସିଲା ପରେ ଆମେ ପାଣି ମେଞ୍ଚେ ତାକୁ ଦେଇ ଦେଇଥିଲୁ ତ ତାର ପେଟରେ ଘଣ୍ଟା ବାଜିନି, ନହେଲେ ଅଲରେଡି 7ଟା ବେଳୁ ତା ପେଟରେ ଘଣ୍ଟା ବାଜିବା କଥା। ଆମେ ପହଞ୍ଚୁ ପହଞ୍ଚୁ ବି ଟିକେ ଲେଟ୍ ହେଲା, ସେଥିପାଇଁ ପେଟରେ ଘଣ୍ଟାଟା ବାଜିନି ନାଇଁ।
ଉଠିବ ସିଏ, ଟାଇମ ହେଇଗଲେ ତାର ବଳ ଉଠିବ।
ହୁଁ, ସେଇଆ। ଆଉ ଏଗୁଡା ତାହେଲେ ରଖିଦେ, ଏଇ ସେଇ ବ୍ୟାଗ ଭିତରେ ରଖିଦେ।
ଏଗୁଡା ରଖିଦେ।
ଆଉ ଆମ ଦିଟା ବ୍ୟାଗ ବି ପଡିଛି, ଭିତରେ ରଖିବାକୁ ପଡିବ। ରଖିଦବୁ ତୁ ନା ମୁଁ ରଖିବି?
ରଖିଦବା, ଶୋଇବା ଆଗରୁ ରଖିଦବା।
ହୁଁ, ଗୋଟେ କଣ ବଢିଆ କଣ ରୋଜ ଫ୍ଲାୱାର ର ଖୁସିରେ ଦେଇ ଦେଇଛି ବ୍ୟାଗ ଟେ। ସେ କାଦମ୍ବରୀର ସେ ସେଲ୍ସମ୍ୟାନ। ହଉ, ରଖିଦେ ସେଗୁଡା ଭିତରେ, ମୁଁ ଖୁଡିଙ୍କୁ ଫୋନ କରେ ଆଉ ନହେଲେ ଏକାବେଳେ କାଲି ଆଡକୁ ଯିବି, କଣ କରିବି ଆଉ।
ନାଇଁ, ଫୋନ ଟେ କରିଦେ।
ଫୋନ କରିଦେବି। ହଉ, ଫୋନ କରିବା ତାହେଲେ ହେଲେ ଆଉ। ହୁଁ। ତ ଏବେ ମୁଁ ଆସିଛି, ଟିକେ ପାଣି ନେବି, ଥଣ୍ଡା ଟିକେ ପାଣି ପିଇବି, କାହିଁକି ନା ବହୁତ ବହୁତ ଗରମ ହଉଛି।
ମୁଁ ଜେନେରାଲି ଥଣ୍ଡା ପାଣି ପିଏନି, ବଟ୍ ଥଣ୍ଡା ମିଶେଇକି ଟିକେ ପାଣି ପିଇ ଭାବୁଛି। ଅଲରେଡ଼ି ମାମା ସାଙ୍ଗରେ କ'ଣ କଥା ହେଉଥିଲି ଆଣ୍ଡ କାଶି କାଶିକି ଏତେ ହସି, ସରି, ମାନେ ମାମା ସାଙ୍ଗେ କଥା ହେଉଥିଲି, ହସି ଏତେ ହସିଲୁ ଯେ ମୋତେ କାଶ ବାହାରି ପଡ଼ିଲାଣି। ଷ୍ଟିଲ୍ ଠିକ୍ ଅଛି। ଆଉ ଆଜି ତ ରାତି ହେଲାଣି, ସରି, ରାତି ହେଲାଣି, 12ଟା ବାଜିବାକୁ ଗଲାଣି। ଆମେ ଟିକେ ହୀରାମଣ୍ଡି ଦେଖୁଥିଲୁ। ହୀରାମଣ୍ଡି ନୂଆ ସିରିଜ୍ ଆସିଛି ସଞ୍ଜୟ ଲୀଲା ଭଂସାଲୀଙ୍କର, ତାଙ୍କର ସିରିଜ୍ ଦେଖୁଥିଲୁ। 2ଟା ଖଣ୍ଡେ ଏପିସୋଡ଼ ଦେଖିଛୁ, ବାକି ତ ଦେଖିପାରିବୁନି ଆଉ ପୁରାଟା ଆଜି। ପୁଣି ଦେଖିବା କାଲି ପରଦିନ ବେଳକୁ କେବେ ଦେଖିବ, କମ୍ପ୍ଲିଟ୍ କରିବୁ। କାଶି କାଶିକି ମୋ ମା ଗୋଟେ କ'ଣ କହିଲା, ତାପରେ ହସି ହସିକି କାଶ ବାହାରିଗଲାଣି ଦି ଜଣଙ୍କର। ତ ମୁଁ ଯାଉଛି ହେଲେ ଏଣ୍ଡ କରୁଛି ଏ ଭିଡ଼ିଓଟାକୁ, କାରଣ ରାତି ହେଇଗଲାଣି, ଶୋଇବି ହେଲେ। ଏ ଭିଡ଼ିଓଟାକୁ ପୁଣି ଏଡ଼ିଟ୍ କଲା ପରେ କଲେ ଆପଣମାନେ କାଲି ଦେଖିବେ। ସେଥିପାଇଁକା ମୁଁ ଏବେ ରଖୁଛି ଏ ଭିଡ଼ିଓଟା, ଏଇଠି ଏଣ୍ଡ କରୁଛି। ଆଗକୁ ନୂଆ ଭିଡ଼ିଓରେ ଦେଖାହବ। ତ ମୁଁ ରହିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ ମୁଁ ରହିଲି, ବାଏ ବାଏ।